କେନ୍ଦ୍ରାପଡ଼ା ରାଜନଗର ବ୍ଲକ ପରିସରରେ ଷଣ୍ଢ ପ୍ରତିବାଦ। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଶତାଧିକ ବୁଲା ଷଣ୍ଢ ପୁରାଇ ଚାଷୀଙ୍କ ହୋ ହଲ୍ଲା। ମାଲକାନଗିରି ଉରାଲଗୁଣ୍ଡିରେ ପଥର ଖାଦାନ ସହ କ୍ରସର ସ୍ଥାପନକୁ ବିରୋଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ବାସିନ୍ଦାଙ୍କ ମେଳି। ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। କଟକ ରସୁଲପୁର ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ସେପଟେ କଳାହାଣ୍ଡି ଧରପୁର ଉନ୍ନୀତ ବିଦ୍ୟାଳୟରେ ବି ଧାରଣା। ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ କୋଠା ନିର୍ମାଣ ଦାବିରେ ବିକ୍ଷୋଭ। ବାଲେଶ୍ୱର ବାଲିକୁଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି। ଯୋଜନାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ସେପଟେ ପୁରୁଣା ଘରକୁ ଦେଖାଇ ତିନିଟି କିସ୍ତିରେ 90,000 ଟଙ୍କା ବିଲ୍ କରାଇ ନେଇଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଇଲା ଚକଡ଼ା। 2 ବର୍ଷର ବ୍ୟବଧାନ ପରେ ପୁଣି ଚାଷୀକୁ ଚଡ଼କ। ଅମଳ ପୂର୍ବରୁ ଚାଷ ଜମିରେ ଚରିଛନ୍ତି ଚକଡ଼ା ପୋକ। ଚାଷୀଙ୍କ ଅଭିଯୋଗ, ସବସିଡିରେ ମିଳୁନି ଔଷଧ। ସେପଟେ ଲଗାଣ ବର୍ଷା ଯୋଗୁଁ ଯାଜପୁର ଧର୍ମଶାଳାରେ ଫସଲ ନଷ୍ଟ। ଏବଂ ଚଳଚଞ୍ଚଳ ଭଦ୍ରକର ଭଦ୍ରକାଳୀ ପୀଠ। ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼।